ପୂର୍ବ ଶତ୍ରୁତାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। କଟକ ଜିଲ୍ଲାର ବାଙ୍କୀ ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପଞ୍ଚାନନ ଓ ସୁଷମାଙ୍କର ଏକମାତ୍ର ସନ୍ତାନ ସୁମନ୍ତ ମକର ସଂକ୍ରାନ୍ତି ଦିନ ସ୍ଥାନୀୟ ମା ବଡ଼ ବନ୍ଧିଆଣୀଙ୍କ ନିକଟକୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ। 3-4 ମାସ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗ୍ରାମରେ ଶାନ୍ତି କମିଟି ବସି ଉଭୟଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରି ସମାଧାନ କରିଥିଲେ। ହେଲେ ଆସାମୀମାନେ ମନରୁ ଭୁଲି ନଥିଲେ ପ୍ରତିଶୋଧ। ପ୍ରତିଶୋଧ ନେବା ପାଇଁ ପୂର୍ବ ଦିନ ରାତିରେ ଯୋଜନା କରି ସୁମନ୍ତକୁ ଘରୁ ଡାକି ମଦ ଖାଇବା ପାଇଁ ବାଧ୍ୟ କରିଥିଲେ। ସୁମନ୍ତ ତାଙ୍କ ଯୋଜନା ଜାଣିପାରି କୌଶଳ କ୍ରମେ ସେଠାରୁ ଖସି ଆସିଥିଲା। ଯାହାଫଳରେ ମକର ସଂକ୍ରାନ୍ତି ଦିନ ଆସାମୀମାନେ ଯୋଜନାବଦ୍ଧ ଭାବେ ସୁମନ୍ତର ଫେରିବା ବାଟକୁ ଅପେକ୍ଷା କରି ଛକି ବସିଥିଲେ।
କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛନ୍ତି ଆପଣ?
ବାବା, ଭାଇକି ମାରିଦେଲା।
ଭାଇକି କୋଉମାନେ ସବୁ ମାରିଲେ?
ଉପରେ ଯାଇ ପିଲାମାନେ।
ସେମାନଙ୍କ ନାଁ ଜାଣିଛନ୍ତି କି ଆପଣ?
ପାଣୁଆ ଜଣେ, ଆଉ ଜଣଙ୍କ ନାଁ ମନେ ନାହିଁ। ଚାରିଜଣ ମିଶିକି ମୋ ଭାଇକି ମାରିଦେଲେ।
ଆଚ୍ଛା, କ'ଣ ପାଇଁ ମାରିଲେ? କ'ଣ ସେମାନଙ୍କର ଆଗରୁ ପୂର୍ବ ଶତ୍ରୁତା ଥିଲା?
ତାକୁ ଆଗରୁ ଆମର ଏତେ କିଛି ଛୋଟଖାଟ କଥା ହେଇଥିଲା। ସେ ମୋ ଭାଇ ଯାଇକି ତାକୁ ଭଲରେ ଭୁଲ ମାଗିନା, କହିଲା, ଭାଇ, ଏମିତି ଏମିତି ଭାଇ ଭାଇରେ ହୁଏ, ଆଉ ସବୁ ଭୁଲିଯାଅ, ଆଉ ଭଲରେ ଆମେ ଚଳିବା, ସେଥିରେ କ'ଣ ଅଛି? ତାପରେ ସିଏ ଜାଣିକି ସମସ୍ତଙ୍କୁ ଫୋନ୍ କରି ଡାକିଲା, କହିଲା, ଆଜି ସିଏ ମଦ ପିଇଛି, ଆସେ ତାକୁ ବାଡ଼େଇବା। ମୋ ଭାଇ କହିଲା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆମେ ତୁ ତ ଭଲରେ କଥାବାର୍ତ୍ତା ନି। ତାପରେ ସମସ୍ତେ ଡାକିକି ନେଇକି ତା ପୁଅକୁ ରଡ଼ରେ ବାଡ଼େଇକି, ତା ଛାତିକି ଗୋଇଠା ବୋଇଠା ମାରିକି ତାକୁ ଫୋପାଡ଼ି ଦେଇଛନ୍ତି।
ମୋ ନାଁ ପ୍ରଣୟ କୁମାର ସାହୁ, ରତାଗଡ଼ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ମୌଜାର ବାସିନ୍ଦା।
ଆଚ୍ଛା, ସୁମନ୍ତ ସାହୁ କାଲି ଯେଉଁ ମାଡ଼ ଖାଇବା ପରେ ସେମାନେ ପ୍ରଥମେ ଗଲେ କେଉଁଟା, ସରନ୍ଧା ହସ୍ପିଟାଲ?
ହଁ।
ସରନ୍ଧା ହସ୍ପିଟାଲରୁ ଗଲେ କଟକ ବଡ଼ ମେଡ଼ିକାଲ।
କଟକ ବଡ଼
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ନେଇ ଆପଣ କ'ଣ ମତ ପ୍ରକାଶ ଅଛି?
ଦେଖନ୍ତୁ, ଆଜିକୁ ପ୍ରାୟ 3-4 ମାସ ତଳେ ଆମ ଗାଁରେ ଅଷ୍ଟମୀ ସମୟରେ ଏମିତି ଗୋଟେ ଛୋଟ ଝଗଡ଼ା ତାଙ୍କ ପରସ୍ପର ଭିତରେ ହେଇଥିଲା। ଓ ଝଗଡ଼ା ପରେ ଆମ ଗାଁରେ ଭଦ୍ର ଲୋକମାନେ ସଭା ବସେଇ ସେସବୁର ସମାଧାନ କରିଥିଲେ ଏବଂ ଉଭୟ ପକ୍ଷ ପରସ୍ପରକୁ ଭୁଲ ମାଗିକି ଏଇ ସମସ୍ୟା ସେଇଠି ଅଟକେଇକି ରଖିଥିଲେ। ସମସ୍ୟାର ସମାଧାନ ବି ହେଇଯାଇଥିଲା, କିନ୍ତୁ ତାଙ୍କ ମନରେ ସେ ଝଗଡ଼ାର ପୁରୁଣା ରାଗଟା ଥିଲା। ତେଣୁ ଏବେ ମକର ମେଳାରୁ ଫେରିଲା ବେଳେ ସେ ପୁରୁଣା ରାଗକୁ ଆଧାର କରି ଯେତେବେଳେ ମୌକା ମିଳିଲା ଗୋଟେ ଛୋଟ ଝଗଡ଼ା ଆରମ୍ଭ କରିବାକୁ, ସେଇ ଝଗଡ଼ାକୁ ସେମାନେ ଅଧିକ ବଢ଼େଇ ସେମାନେ 7-8 ଜଣ ଲୋକ ମିଶି ଆସାମୀକୁ ସେ ତାକୁ ମାଡ଼ ମାରି ସେ ହୁକାର ତଳକୁ ପକାଇ ଦେଇଛନ୍ତି।
ଆଚ୍ଛା, ଏ ଯେଉଁ ଘଟଣାଟା ଘଟିଲା, ସେଟା କେଉଁ ଜାଗାରେ ଘଟିଲା?
ସେଇଟା ଆମ ଗାଁଠୁ ଟିକେ ଦୂରରେ ଚତର ପୋଖରୀ ବୋଲି ଗୋଟେ ଜାଗା ଅଛି।
ଆଚ୍ଛା, ସେଟା ନିଛାଟିଆ ଜାଗା ନା କିଛି ଗାଁ ଗହଳି?
ନାଇଁ, ସେଠି କୌଣସି ଗାଁ ଗହଳି ନାହିଁ। ସେଇଟା ଖାଲି ଜାଗାଟା, ସେଠି ଗହିର ବାଡ଼ି ଅଛି, ଗୋଟେ ଦଣ୍ଡା ରାସ୍ତାଟେ ପଡ଼ିଛି ବଡ଼ ବନ୍ଧ ପର୍ଯ୍ୟନ୍ତ।
ସେଇ ଜାଗାରେ ଘଟଣାଟି ଘଟିଲା।
ଆଜ୍ଞା।
ଆଚ୍ଛା, ଆପଣ ଜାଣିଲେ କେମିତି?
ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଝଗଡ଼ା ସରିଲା, ତାପରେ ଗାଁକୁ ଖବର ଆସିଲା କି ଏଠି ଏମିତି ହେଇଛି ବୋଲି। ତାପରେ ଆମେ ସମସ୍ତେ ଗଲୁ।
ଏ ଖବର ଦେଲା କିଏ?
ସେଠୁ ଜଣେ ପିଲା ଆସିକି ଏ ଖବର ଦେଲା।
ଆଚ୍ଛା ଆଚ୍ଛା
ସେଠି ବି ସେମାନେ ଝଗଡ଼ାକୁ ଅଟକେଇବାକୁ କିଛି ଲୋକ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ବି ସେମାନେ ତାଙ୍କୁ ମିଶିକି ମାଡ଼ ମାରିକି ପକେଇ ଦେଇଛନ୍ତି।
ଆଚ୍ଛା, ଯେତେବେଳେ ମାଡ଼ ମାରିଥିଲେ, ଏଠି ତାଙ୍କର କି ଅବସ୍ଥା ଥିଲା?
ଏଠି ତ ସେ ପୁରା ଅଚେତ ଅବସ୍ଥାରେ ଥିଲେ। ତାଙ୍କୁ ମେଡ଼ିକାଲ ନେଇକି ଗଲା ପରେ ସରଣ୍ଡା ମେଡ଼ିକାଲରେ ଡକ୍ଟର ତାଙ୍କୁ ଅକ୍ସିଜେନ୍ ଲଗେଇକି ସାଙ୍ଗେ ସାଙ୍ଗେ ରେଫର କରିଦେଇଥିଲେ SCB ମେଡ଼ିକାଲକୁ। ତାପରେ ସେଠି ପହଞ୍ଚିଲା ପରେ କିଛି ସମୟ ପରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ସୁମନ୍ତ ଫେରିବା ମାତ୍ରକେ ଚଉତରୀ ପୋଖରୀ ନିକଟରେ ସଂଘବଦ୍ଧ ହୋଇ ଅତର୍କିତ ଆକ୍ରମଣ କରିଥିଲେ। ସୁମନ୍ତ ଏକାକୀ ଥିବାରୁ ଅତର୍କିତ ଆକ୍ରମଣର ପ୍ରତିରୋଧ କରିପାରି ନଥିଲେ। ସଂଘବଦ୍ଧ ଆକ୍ରମଣରେ ସୁମନ୍ତ ସେଇଠାରେ ଟଳି ପଡ଼ିଥିଲା। ଘର ଲୋକମାନେ କୌଣସି ପ୍ରକାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ପୁଅ ତଳେ ପଡ଼ିଛି। ସଙ୍ଗେ ସଙ୍ଗେ ତାଙ୍କୁ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଗୋଷ୍ଠୀ କେନ୍ଦ୍ର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ସୁମନ୍ତଙ୍କୁ ମୃତ ଘୋଷଣା କରିଥିଲେ। ସୁମନ୍ତର ମା ସୁଷମା ବାଙ୍କି ଥାନାରେ ଏହି ଘଟଣାର ସମ୍ପୃକ୍ତ ଥିବା 12 ଜଣଙ୍କ ନାମରେ ଏତଲା ଦେଇଥିବା ବେଳେ ବାଙ୍କି ଥାନା ତରଫରୁ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 6 ଜଣ ଆସାମୀ ବାହାରେ ବୁଲୁଛନ୍ତି। ସୁମନ ଜଣେ ମେଳାପି, ବନ୍ଧୁପ୍ରିୟ, ସହଯୋଗୀ, ପରୋପକାରୀ ତଥା ଆଗୁଆ ଶ୍ରେଣୀର ବ୍ୟକ୍ତି ଓ ପରିବାରର ଏକମାତ୍ର ପୁତ୍ର ସନ୍ତାନ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯଥାଶୀଘ୍ର ଅନ୍ୟ ଆସାମୀମାନଙ୍କୁ ଗିରଫ କରି ସମସ୍ତ ଅଭିଯୁକ୍ତଙ୍କୁ କଠିନରୁ କଠିନ ଦଣ୍ଡ ବିଧାନ କରିବା ପାଇଁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଦୃଢ଼ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ଆଗକୁ।